ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆମେ ଆଜି ବାହାରିଛୁ, ମାନେ ଯେହେତୁ ମୁଁ ବାଘମାରିରେ ରହୁଛି, ତ ବାଘମାରିରେ ରାବଣ ପୋଡ଼ି ଉତ୍ସବ ହେଉଛି। ସବୁ ବର୍ଷ ଏଇଟାକୁ 8 ବର୍ଷ ଧରି ହେଉଛି, କିନ୍ତୁ ମୁଁ କେବେ ହେଲେ ଦେଖିନଥିଲି। ଯେହେତୁ ଏଇ ଜାଗାରେ ମୁଁ ରହୁଛି, ଏଠି ଘର ଭଡ଼ା ନେଇକି ରହୁଛି, ତ ସେଥିପାଇଁ ଇଭିନିଂରେ ଡ୍ୟୁଟିରୁ ଆସିଲା ପରେ ଇଭିନିଂରେ ବାହାରିଗଲୁ ଆମେ ସମସ୍ତେ ଟିକେ ବୁଲିବା ପାଇଁ। ସ୍ତ୍ରୀ ଝିଅ ଘରେ ଅଛନ୍ତି, ଆମେ ସମସ୍ତେ ଅଙ୍କଲ, ଆଣ୍ଟି ଆଉ ବିକି, ଲକି, ଆମେ ସମସ୍ତେ ବୁଲିବାକୁ ଆସିଲୁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ରାବଣ ପୋଡ଼ି ଉତ୍ସବ ପଡ଼ିଆରେ ପହଞ୍ଚି ଯାଇଛୁ। ଏଇଠି ବହୁତ ସାରା ଦେଖନ୍ତୁ କେତେ ଲୋକ ଅଛନ୍ତି। ଆଉ ବ୍ଲଗ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, କେବେ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କିଏ କିଏ ଏ ବ୍ଲଗ୍ରେ ସବୁ ଆସିଛନ୍ତି, କେତେ କ'ଣ କିଏ ଦେଖା ହେଉଛନ୍ତି, ନିହାତି ଆପଣ ଏ ବ୍ଲଗ୍ ଦେଖିଲେ ଜାଣିପାରିବେ।
पुष्पा नाम सुन के फ्लावर समझे क्या? फ्लावर नहीं, मैं फायर हूँ, फायर। रावणेश्वर झुकेगा नहीं साला।
କିନ୍ତୁ ମନେ ରଖ ପାପିଷ୍ଠ, ଅଯୋନି ସମ୍ଭୂତ କୂଳେ ହୋଇ ମୁଁ ଜନ୍ମ, ନେବି ତୋର ଏଇ ପ୍ରତିଶୋଧ ରୂପକ ପ୍ରାଣ। ହଁ, ନେବି ତୋର ସେଇ ପ୍ରତିଶୋଧ ରୂପକ ପ୍ରାଣ। ଆମର ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଯାଉଛି, ଯାଉଛି ପାପିଷ୍ଠ, ଏଇ ପାପ ଶରୀରକୁ ନେଇ ମୁଁ ଅଗ୍ନିରେ ସମର୍ପଣ କରିଦେବି। ହଁ, ଏ ପାପ ଶରୀରକୁ ନେଇ ମୁଁ ଅଗ୍ନିରେ ସମର୍ପଣ କରିଦେବି। ଯାଉଛି, ଯାଉଛି ପାପିଷ୍ଠ।
ସାମାନ୍ୟ ନାରୀ ହସ୍ତେ ପଡ଼େ ହଇବ ଦଶାନନର ମୃତ୍ୟୁ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ।
ଅବହେଳିତା ନୁହେଁ, ଅବହେଳିତା କୋଟି କୋଟି। କେତେ ମୁଖ୍ୟମନ୍ତ୍ରୀ ମାଧବ, କୋଟିଏ ଦ୍ରୌପଦୀ ଏଠି, ଯେଉଁଠି ଦେଖିଲେ କୁରୁସଭା ସ୍ଥଳ ବଦଳି ଯାଇଛି ମାଟି।
ସତ୍ୟ।
ତଥାପି ପ୍ରୟାସଟିଏ, ରାମଲୀଳା ନାଟକ ଶତାଧିକ ବର୍ଷ ଧରି ଏ ମାଟିରେ ଅନୁଷ୍ଠିତ ହେଉଛି। ଏମିତି ଗୋଟେ ସମୟ ଆସିଲା ଯେତେବେଳେ ପାଖାପାଖି 50 ଜଣ ଚରିତ୍ର ଅଭିନେତାଙ୍କୁ ନେଇ ମଞ୍ଚସ୍ଥ ନାଟକରେ ଦର୍ଶକ ସାଜିଲେ ମାତ୍ର 5 ଜଣ। ଚିନ୍ତାରେ 60 ଘରିଆ ସାହି। ସେତିକିବେଳେ ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ଉତ୍ସବ ସହିତ ରାବଣ ପୋଡ଼ି ଉତ୍ସବକୁ ଆମେ ଯୋଡ଼ିବା ଏବଂ ଯୋଡ଼ିଲେ ଯୁବପିଢ଼ିଙ୍କର ଏଥିପ୍ରତି ଆଦର ରହିବ। ତାଇ ସେଇ ପ୍ରୟାସର ପ୍ରତିଫଳ ଆଜି ଅଷ୍ଟମ ବର୍ଷରେ ପଦାର୍ପଣ କରିଛି ରାବଣ ପୋଡ଼ି ଉତ୍ସବ। ଏବଂ ଏହି ଅବସରରେ ଆମ ସମସ୍ତଙ୍କୁ ଆପଣମାନେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏବେ ଭେଟିବା ରକଷ୍ଟାର ଡାନ୍ସ ଗ୍ରୁପର କଳାକାରମାନଙ୍କୁ, ପରିବେଷଣ କରିବେ ଓଡ଼ିଆ ରିମିକ୍ସ ଅଳକାପୁରୀର ପରିବ୍ରାଜକ ମୁଁ ସ୍ୱପ୍ନଶୀଳ ପିଠି ପରେ। ଅଳକାପୁରୀର ପରିବ୍ରାଜକ।
ମାନେ ମାନିଲେ? ହଁ ସ୍ୱାମୀ।
Get one free Amul ice cream, ଗୋଟିଏ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା। ଯାତ୍ରା ବୁଲିବାର ମଜା ନେବା ସଙ୍ଗେ ସଙ୍ଗେ ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ନେଇଯାଆନ୍ତୁ।
ସମୟ, ଶକ୍ତି, ଏ ତିନୋଟି ଯାକକୁ ସେ ରାବଣ ମାନି ନଥିଲା। ସମୟ, ଶକ୍ତି ଆଉ ସମ୍ପଦ, ଏ ତିନିଟାକୁ ରାବଣ ମାନି ନଥିବା ଯୋଗୁଁ ତାକୁ ରାକ୍ଷସ କୁହାଯାଏ। ଶ୍ରୀ ରାମଚନ୍ଦ୍ର ଏ ତିନିଟାକୁ ସମ୍ମାନ ଦେଇଥିଲେ, ସମୟ, ଶକ୍ତି ଆଉ ସମ୍ପଦକୁ। ତେଣୁ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କହି ପୂଜା କରାଯାଏ। 56 ଗଣ୍ଡା ଯୁଗକୁ ବର ପାଇ ରାବଣ 14 ଗଣ୍ଡା ଯୁଗରେ ଭସ୍ମ ହେଇଗଲା। କାହିଁକି ନା ସେ ସମୟକୁ ସଦୁପଯୋଗ କରିନଥିଲା। ଆପଣମାନେ ରାମ କାର୍ଯ୍ୟରେ ସଦୁପଯୋଗ କରି ଆଜି ଯେଉଁ ଏ ପ୍ରକାର ମଞ୍ଚ ତିଆରି କରିଛନ୍ତି, ଆଜକୁ 8 ବର୍ଷ ହେଲା। ସଭାପତି ତ ଅଛନ୍ତି ରଘୁନାଥ ନାଟ୍ୟ ସଂସଦର, 40 ବର୍ଷ ଧରିକିରି ଆମକୁ ଆଜି ସୁଯୋଗ ଦେଇଛନ୍ତି, ଯାହାଙ୍କର ରାଜଧାନୀରୁ କନ୍ଧମାଳ ପର୍ଯ୍ୟନ୍ତ ଭାଇଚାରା ସମ୍ପର୍କ ଦେଖି ଆଜି ମତେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଯାହା ହଉ, ବହୁତ ସହଯୋଗରେ ଏଇଭଳି ମଞ୍ଚ ମିଳିପାରୁଛି। ଆମେ ଦୀପ ହରିନାମ କଥାବାର୍ତ୍ତା ହଉଥିଲେ। ତାହେଲେ ଚତୁର୍ଥାଂଶର ଦଶରଥ ଜାତ ପତ୍ନୀ ପ୍ରହେ ହରି ଶ୍ରୀରାମ ଭରତ ତବ ଲକ୍ଷ୍ମଣ ଶତ୍ରୁଘ୍ନ ତଥା। ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଇଏ ହଉଛନ୍ତି
ଓ ବିଶ୍ୱ ମୁକ୍ତିର ଠିକଣା ଶ୍ରୀଯୁକ୍ତ ମନ୍ମଥ ରାଉତରାୟ ମହୋଦୟ। ଗୋଟେ କରତାଳି ଦେବା ସାର୍ଙ୍କ ପାଇଁ। ମଞ୍ଚକୁ ସ୍ୱାଗତ କରିବା ଏବଂ ସ୍ୱାଗତ କରିବା ସବୁବେଳେ ପଞ୍ଜୁରୀ ନୁହେଁ, ଗୋଟେ ସୁବର୍ଣ୍ଣ ପୃଥିବୀର ଖୋଜରେ ଥିବା ସେ ଜଣେ ଯାଯାବର, ଯିଏ ଜୀବନ କହିଲେ ସବୁବେଳେ ବୁଝନ୍ତି ଗୋଟେ ଅର୍ଖ ନୂଆ ଅନୁରାଗ। ଏ ମାଟିର ମଣିଷ, ଯାହାଙ୍କୁ ଆମେ ଭୂମିପୁତ୍ର ବୋଲି କହୁ, ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ। ମଞ୍ଚକୁ ସ୍ୱାଗତ କରିବା, ଭାଇଙ୍କ ପାଇଁ ଗୋଟେ କରତାଳି ଦେବା ଏବଂ ସ୍ୱାଗତ କରିବା। କାକର ପରି ଥୋପା ଥୋପା ଶବ୍ଦ ବସୁଧା ଉପରେ ରଖୁଥିବା ସେ ଗୋଟେ ଦରଭିଜା ଛାତି, ଶ୍ରୀଯୁକ୍ତ ଲକ୍ଷ୍ମୀଧର ସୁବୁଦ୍ଧି ମହୋଦୟ। ଗୋଟେ କରତାଳି ଦେବା ଭାଇଙ୍କ ପାଇଁ। ଯୋଉଠି ଯେତେବେଳେ ଆମେ ଖୋଜିଛୁ, ସବୁଠି ପାଇଛୁ ଭାଇଙ୍କୁ। ଏବଂ ପରେ ପରେ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଶଶିଭୂଷଣ ପାଣିଗ୍ରାହୀ ମହୋଦୟ, ବାବୁ ଭାଇନା, ଏ ମାଟିକୁ ଭଲ ପାଉଥିବା ଜଣେ ମଣିଷ, ଆମ ସମସ୍ତଙ୍କ ସହିତ ସବୁବେଳେ ଯିଏ ଅଛନ୍ତି, ସମସ୍ତଙ୍କୁ କରତାଳି ଦେଇ ସ୍ୱାଗତ କରିବା। ଏବଂ ଏ ଅବସରରେ ମୁଁ ଅନୁରୋଧ ରଖିବି ଶ୍ରୀଯୁକ୍ତ ମନ୍ମଥ ରାଉତରାୟ ମହୋଦୟ ଆଶୀର୍ବଚନ ସ୍ୱରୂପ ଦୁଇ ପଦ କଥା ରଖିବେ ଏ ଶୁଭ ଅବସରରେ।
ଜୟ ଜଗନ୍ନାଥ। ମା ମାନଙ୍କ ପାଟି ଶୁଭିଲାନି। ଜୟ ବାବା ହଟକେଶ୍ୱର ଦେବାୟ ନମଃ।
ବାବା ହଟକେଶ୍ୱର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଏକ ଐତିହାସିକ ମୁହୂର୍ତ୍ତ। କିମ୍ବଦନ୍ତୀ କହେ, ସତ୍ୟ, ନ୍ୟାୟ, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ରାବଣର ବିନାଶ ହେଇଥିଲା। ଆଜି ସେ ଦେବଦେବ ମହାଦେବ ଏକାଦଶ ରୁଦ୍ର ପ୍ରଭୁ ଶ୍ରୀ ହଟକେଶ୍ୱର ଦେବଙ୍କ ପାଦ ଦେଶରେ ଐତିହାସିକ ମାଟି ବାଘମାରି ମାଟି ଆଜି ପାଳନ କରୁଛି ରାବଣ ପୋଡ଼ି ମହୋତ୍ସବ। ସେହି ଅବସରରେ ଆୟୋଜିତ ସଭାର ବରେଣ୍ୟ ସଭାପତି ସମ୍ମାନନୀୟ ଦାସ ଭାଇନା ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ରାବଣ କଂସ ମରିଛି, ମହିଷାସୁର ମରିଛି, ରାବଣ ମରିବ, ସତ୍ୟ, ନ୍ୟାୟ, ଧର୍ମ, ଶାନ୍ତି ପ୍ରତିଷ୍ଠା ହେବ। ଆପଣମାନେ ଜାଣିଥିବେ, ଯେତେବେଳେ ଦେବତାମାନେ କାକଟ ବିକଳ ହେଉଥିଲେ, ତାଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଚାଲିଥିଲା, ମହିଷାସୁରର ପ୍ରାଦୁର୍ଭାବରେ ଦେବତାମାନେ ଟଳମଳ ହେଉଥିବା ସମୟରେ ମା ଦୁର୍ଗତି ନାଶିନୀ ଦୁର୍ଗା ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ, ମହିଷାସୁରକୁ ବିନାଶ କରି ସତ୍ୟ, ଧର୍ମ, ଶାନ୍ତି, ନ୍ୟାୟ ପ୍ରତିଷ୍ଠା କରିଥିଲେ। ସେ ସମୟ ଆସିଛି। ଏ ଐତିହାସିକ ବେଗୁନିଆ ବରଗଡ଼ ମାଟି କଳା ସଂସ୍କୃତିକୁ ଜାବୁଡ଼ି ଧରିଛି। ଯେଉଁ ମାଟିରେ ରାମାୟଣର ରଚୟିତା ଶ୍ରୀ ଅନଙ୍ଗ ନରେନ୍ଦ୍ର, ଯେଉଁ ମାଟିରେ କୃଷ୍ଣ ଲୀଳାର ରଚୟିତା ଲେହେଙ୍ଗର ଗୌରଚରଣ ଅଧିକାରୀ, ଯେଉଁ ମାଟି କବି ତୀର୍ଥ ସାନପଦରର ଧନୀ ଦାସ ପିଣ୍ଡିକ ଚିତ୍ତରଞ୍ଜନଙ୍କ ଠାରୁ ଆରମ୍ଭ କରି ଗୌରଚରଣଙ୍କ ପର୍ଯ୍ୟନ୍ତ ଜନ୍ମ ନେଇଛନ୍ତି ଏ ମାଟିରେ। ଏ ହେଉଛି କଳା ସଂସ୍କୃତି ମାଟି। ଏ କଳା ସଂସ୍କୃତି ମାଟିରେ ନିଶ୍ଚିତ ଭାବରେ ପୁରାଣର କଥା ମନେ ପଡ଼େ। ସେ ପୁରାଣର କଥା ମଣିଷ ଜୀବନକୁ ପରିବର୍ତ୍ତନ କରିଦେଇ ଆସିଛି। ସେ ମହାଭାରତ ରାମାୟଣ କଥା ଯଦି ଆପଣ ଚିନ୍ତା କରିବେ, ଜଣକୁ ଦିଆଯାଉଛି ସେ ନଉନାହିଁ, ଜଣକୁ ମଗାଯାଉଛି ସେ ଦଉନାହିଁ। ଭରତଙ୍କୁ ରାଜସିଂହାସନ ଯଚା ଯାଇଥିଲା। ରାମାୟଣର ସେଇ କଥା। ରାଜସିଂହାସନ ଗ୍ରହଣ କରିନଥିଲେ ଭରତଚନ୍ଦ୍ର, ଅପେକ୍ଷା କରିଥିଲେ 14 ବର୍ଷ ପରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର କେତେବେଳେ ଆସିବେ, ରାଜ୍ୟ ଶାସନ ସେ ତାଙ୍କର କରିବେ। ଆଉ ଗୋଟିଏ କଥା, ମହାଭାରତର ପଞ୍ଚୁ ପାଣ୍ଡବଙ୍କୁ ଛୁଞ୍ଚି ଅଗରେ ଟିକେ ଜାଗା ଦେବା ପାଇଁ ମାନି ଦୁର୍ଯ୍ୟୋଧନ କେବେ ପ୍ରଚେଷ୍ଟା କଲା ନାହିଁ, ମାନିଲା ନାହିଁ, ଯାହା ପାଇଁ ତାର ବିନାଶ ହେବାକୁ ପଡ଼ିଥିଲା। ସେଇଭଳି ଭାବରେ ଏ ସମାଜକୁ ଏକ ବାର୍ତ୍ତା ଦଉଛି ବାଘମାରି ମାଟି। ଏ ରାବଣ ପୋଡ଼ି ମହୋତ୍ସବ ମାଧ୍ୟମରେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରୀ ରାବଣର ବିନାଶ ପାଇଁ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଏଇ ବାଘମାରି ମାଟିରେ ବିଜୟ ହେବେ, ସେଇ ରାବଣକୁ ବିନାଶ କରିବେ। ଏ ଅଞ୍ଚଳରେ ସତ୍ୟ, ଧର୍ମ, ଶାନ୍ତି, ନ୍ୟାୟ ପ୍ରତିଷ୍ଠା ହେବ। ଏ ପ୍ରୟାସ କରିଥିବା ବନ୍ଧୁମାନେ, ବ୍ୟକ୍ତିମାନଙ୍କୁ ମୁଁ ଯୋଡ଼ ହସ୍ତରେ ପ୍ରଣିପାତ କରୁଛି। ସମାଜ ଗୋଟେ ବାର୍ତ୍ତା ବହନ କରିଦେଉ। ଏତେ ଅର୍ଥ ବ୍ୟୟ କରି ଏତେ ସଂଗ୍ରାମୀ ବନ୍ଧୁମାନେ ଆପଣମାନଙ୍କ ସାଙ୍ଗରେ କାନ୍ଧକୁ କାନ୍ଧ ମିଳେଇ ଏ ଅଞ୍ଚଳର ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, କାହିଁ ରାବଣର ବିନାଶ ହେଉଛି, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର କରିଥିଲା ବୋଲି ଆମେ ସେଇଆକୁ ପାଥେୟ କରି, ସେଇଆକୁ ମନେ ପକାଇ ଅଞ୍ଚଳରେ।
ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର କରୁଥିବା ବ୍ୟକ୍ତିମାନଙ୍କୁ ନିଶ୍ଚିତ ଭାବରେ ବିନାଶ କରି ସେଇ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ସେଇ ରାମ ରାଜ୍ୟକୁ ଅଞ୍ଚଳରେ ପ୍ରତିଷ୍ଠା କରିବା ଆଜି ଦିନରେ ଆପଣମାନଙ୍କ ପାଇଁ ଏ ଅଧୀନ ପ୍ରଦୀପ ସାହୁ ଯୋଡ଼ ହସ୍ତରେ ନିବେଦନ କରୁଛି। ରାମ ରାଜ୍ୟ ଗଠନ ହେବ ଏ ବାଘମାରି ମାଟିରେ, ଏ ବିଶ୍ୱାସ ଭରସା ନେଇ ଆପଣମାନଙ୍କ ଆଶୀର୍ବାଦକୁ ମୁଁ କାମନା କରି ମୋର ବକ୍ତବ୍ୟ ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
ମାଟି ଓ ଆକାଶ ଯାଏ। ହେ ମାଟିମଗ୍ନ, ହେ ସାହିତ୍ୟ ଅଭିସାରୀ, ଆପଣ ବାଣ୍ଟି ଚାଲିଥାନ୍ତୁ ବିଜ୍ଞତାକୁ ମେଘାସନରୁ ମହେନ୍ଦ୍ରଗିରି, ଆଦିକ୍ଷେତ୍ରରୁ ଶ୍ରୀକ୍ଷେତ୍ର। ଖୁସି ହେଉଥାନ୍ତୁ ଜ୍ଞାନଯଜ୍ଞରେ, ସମୟର ଉପହାରରେ ଏବଂ ମାଙ୍ଗଳିକ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ ଶରଣ। ଇତି ରଘୁନାଥ ଦେବ ନାଟ୍ୟ ସଂସଦ, ବାଘମାରି। କିଏ? ମୁଁ ସମସ୍ତଙ୍କୁ ଏଠି କହି ରଖୁଛୁ, ଠାକୁର ଏଇ ରାବଣ ପୋଡ଼ି ଉତ୍ସବ ପଡ଼ିଆକୁ ପ୍ରବେଶ କରୁଛନ୍ତି। ଆମେ ସମସ୍ତେ ଠିଆ ହେଇ ପ୍ରଭୁଙ୍କୁ ପ୍ରଣାମ କରିବା। ସମସ୍ତେ ଛିଡ଼ା ହେଇଯିବା, ଦୟାପୂର୍ବକ ପ୍ରଭୁଙ୍କୁ ପ୍ରଣାମ କରିବା। ଆମେ ଆଗରୁ କହି ରଖୁଛୁ, ଆମର ବିଶେଷତ୍ୱ ହେଉଛି କାଠ ତିଆରି ମୁଖା, ରାସଲୀଳାରୁ ଉଦ୍ଧୃତ ପ୍ରମୁଖ ପାଞ୍ଚ ଖଣ୍ଡ ନାଚ, ଭିନ୍ନ ସ୍ୱାଦର। ରତ୍ନାକର ନାୟକ ମଞ୍ଚକୁ ସ୍ୱାଗତ କରିବା। ରତ୍ନାକର ବାବୁ ମଞ୍ଚକୁ ଆସନ୍ତୁ, ସମ୍ମାନ ସମ୍ବର୍ଦ୍ଧନା ପ୍ରଦାନ କରିବା। ଏବଂ ଯେଉଁ ଦୁଇଟି ଝିଅ ରଘୁନାଥ ଦେବ ଉଚ୍ଚ ବିଦ୍ୟାଳୟର ଯେଉଁ ଦୁଇଟି ଝିଅ ଆମକୁ ଏଠି ସହଯୋଗ କରୁଛନ୍ତି।
ସାମାନ୍ୟ ନାରୀ ହସ୍ତେ ପଡ଼େ ହଇବ ଦଶାନନର ମୃତ୍ୟୁ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନରେ ଯେଉଁଠି ବି ରହିଲା ମଧ୍ୟ ଦିନେ ନା ଦିନେ ଦଶାନନ ହସ୍ତରୁ ପାଇବାକୁ ହେବ ତତେ ଶାସ୍ତି। ମୋହେ ରାବଣେଶ୍ୱର ବିଧାତାର ଚତୁର୍ଥ ସନ୍ତାନ, ଦୃଷ୍ଟ କରି ସ୍ୱୟଂ ମରାଳ ବାହନ ଲଭି ଅଛି ମୋହେ ଦିଗ୍ବିଜୟର ଶକ୍ତି। ନଳିନୀ ନୀଳ ସିନ୍ଧୁ ତୀରେ ଅବସ୍ଥାନ କରେ ମୋହେ କନକ ଲଙ୍କାପୁରେ। ସାଦରେ ଦେଇ ପୁଲକ ଭାବୁଛି ମନରେ ମମ ସମ ରାଜା ନଥିବେ ତ୍ରିଭୁବନ ମଧ୍ୟେ। पुष्पा नाम सुन के फ्लावर समझे क्या? फ्लावर नहीं, मैं फायर हूँ, फायर। रावणेश्वर झुकेगा नहीं साला। पुष्पा नाम सुन के फ्लावर समझे क्या? फ्लावर नहीं, मैं फायर हूँ, फायर। रावणेश्वर झुकेगा नहीं साला।